ଏଇ ଗୋଟିଏ ମାତ୍ର ଦଳ ଯିଏ ଲୋକଙ୍କ ପାଇଁ କମିଟେଡ୍, ଯାହା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରୁଛନ୍ତି। ବାକି ସମସ୍ତ ଜିନିଷ କୋଉଠି ନା କୋଉଠି କେବଳ ବାକ୍ୟରେ ରହୁଛି। ଆପଣ ଦେଖନ୍ତୁ, କହିଲେ 2 କୋଟି ଚାକିରି ଦେବେ 2014 ମସିହାରେ, ସେଇଟା ଖସିକି ଆସିଲା 60 ଲକ୍ଷ ପୁରା ସମୁଦାୟ ସମୟ ଭିତରେ। କହିଲେ ଦୁଇଗୁଣ କରିବୁ ଚାଷୀଙ୍କର ଇନକମ୍, ଆଜି କୋଉଠି ଅଛି? କହିଲେ ଉଜ୍ଜଳା ଗ୍ୟାସ୍ ଦେବୁ ଏବଂ ଆଜି କୋଉଠି ଅଛି? ସେଇଭଳିଆ ତାଙ୍କର ସବସିଡି କେତେ କଟିଛି, ଧାନରେ ସବୁ ଆପଣଙ୍କର ଏମ୍ଏସ୍ପିରେ, ଆମର କୃଷିରେ କେତେ ସବସିଡି କମିଛି। ଏଇଭଳିଆ ଭାବରେ କ୍ରମାଗତ ଭାବରେ ଯଦି ଦେଖାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି ଏବଂ ତା ସହିତ ଅନୁଭବ ଅନୁସାରେ ଯାହା ଲୋକମାନଙ୍କର ବେସିକ୍ ନିଡ୍ ଥାଏ ତାକୁ ବି ଆଡ୍ରେସ୍ କରନ୍ତି, ଯାହା ବିଏସ୍କେୱାଇ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୋଉଠି ନା କୋଉଠି ସାରା ଭାରତବର୍ଷରେ ସମସ୍ତଙ୍କ ଆଖି ଓପନ୍ କରିଛି। ଏ ଯୋଜନା ଗୋଟେ ଆସୁରାନ୍ସ ଯୋଜନା, ଯେଉଁଠି ଏଭ୍ରି ପରିବାର ସଶକ୍ତ ହେଇଛି। କ'ଣ ସଶକ୍ତର ମାନେ? ଯଦି ଗୋଟେ ପରିବାରରେ ଗୋଟେ ଟର୍ମିନାଲ ଡିଜିଜ୍ ଆସିଲା, ସେ ଗୋଟେ ମଧ୍ୟବିତ୍ତ ହଉ କି ଲୋଅର ମଧ୍ୟବିତ୍ତ ହଉ କି ଯେଉଁଠି ଆମର ଗରିବ ଆଦିବାସୀ ହଉ କି ଦଳିତ ଭାଇ ହଉ ମୋର, ତା ଘର ସର୍ବସ୍ୱାନ୍ତ ହେଉଥିଲା। ସେ ଜମି ବିକୁଥିଲେ, ଘର ବିକୁଥିଲେ, ସୁନା ବିକୁଥିଲେ, ବନ୍ଧା ପକାଉଥିଲେ ଏବଂ କରଜ କରୁଥିଲେ। ସେ ଉପଲବ୍ଧି ତାଙ୍କର ଥିଲା ଓଡ଼ିଶା, ଯେଉଁ ତାଙ୍କର ସ୍ୱପ୍ନ ତାଙ୍କର ବାବାଙ୍କର ଥିଲା ଗୋଟେ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା। ସେ ସଶକ୍ତ ଓଡ଼ିଶା ସେତେବେଳେ ହେବ ଯେତେବେଳେ ଇଚ୍ ପରିବାର ସେ ସଶକ୍ତ ହେବ। ତ ସଶକ୍ତ ସେତେବେଳେ ହେବ ଯେ ସେତେବେଳେ ତା ପରିବାରର ସୁଖ ସମୃଦ୍ଧିକୁ ବଞ୍ଚେଇ ପାରିବ। ଏବଂ ହେଲ୍ଥ ସବୁଠୁ ବଡ଼ ଗୋଟେ ବାଧକ। ସେ କହିଲେ ନାହିଁ ଯେ ଆପଣଙ୍କ ଆକାଉଣ୍ଟରେ ଆସି ପହଞ୍ଚିବ, ସେ ଆକାଉଣ୍ଟରେ ପହଞ୍ଚେଇଲେ ମା ମାନଙ୍କର 10 ଲକ୍ଷ, 5 ଲକ୍ଷ ପୁରୁଷମାନଙ୍କର। ଗୋଟେ ପରିବାରକୁ ସେ ସଶକ୍ତ କଲେ, ବିଶେଷ କରି ମା ମାନଙ୍କୁ, ଯେ ରୋଗ ହେଲେ ନବୀନ ପଟ୍ଟନାୟକ ଅଛନ୍ତି, ଓଡ଼ିଶାର ରାଜକୋଷ ତାଙ୍କ ପାଇଁ ଅଛି, ସେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଆପଣମାନଙ୍କ ପ୍ରତି। ପ୍ରତ୍ୟେକଟି ବାକ୍ୟ ତାଙ୍କର, ଓଡ଼ିଶାକୁ ମୁଁ ସଶକ୍ତ କରିବି, ସମୃଦ୍ଧ କରିବି, ଆଠୁ ବଡ଼ ମାଇଲଷ୍ଟୋନ୍ କିଛି ନଥାଇପାରେ। ତାଙ୍କର ଯେଉଁ ବାର୍ତ୍ତା ଯେ ଗୋଟେ ପ୍ରତ୍ୟେକଟି ପରିବାରର, ମୋର ଓଡ଼ିଶା ମୋ ପରିବାର ଏବଂ ପ୍ରତ୍ୟେକଟି ଜୀବନ ମୋ ପ୍ରତି ମୂଲ୍ୟବାନ। ଆପଣ ଦେଖନ୍ତୁ, ଯଦି ମାଲକାନଗିରିର ମୋଟୁ ଅଞ୍ଚଳର ଜଣେ ଆଦିବାସୀ ଭାଇ ମୋର କୋଭିଡରେ ଆକ୍ରାନ୍ତ ହେଇଛି କି ଆପଣଙ୍କର ବହଳଦାର ଗୋଟେ ଆଦିବାସୀ ଭାଇ ମୋର କି ମା ମୋର କୋଭିଡ ଆକ୍ଟିଭେଟ୍ ହେଇଛି, କୋଭିଡରେ ପଜିଟିଭ ହେଇଛନ୍ତି ଏବଂ ଆକ୍ରାନ୍ତ ହେଇଛନ୍ତି, ମହାମହିମ ରାଜ୍ୟପାଳ ବି ଯଦି ହେଇଛନ୍ତି, ସମସ୍ତଙ୍କୁ ସେଇ ଏକା ପ୍ରକାର ସୁବିଧା, ମାଗଣା ସୁବିଧା, ସେ ଆଇସିୟୁଠୁ ହେଇକି ଏମିତି ଦିନକୁ ଲକ୍ଷେ ଟଙ୍କାର ସୁବିଧା ବି ମାଗଣା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମହାମହିମ ରାଜ୍ୟପାଳ ପାଇଁ ଯେଉଁ ସୁବିଧା, ମାଥିଲିର ଆଦିବାସୀ କି ସାରା ଓଡ଼ିଶା ପାଇଁ ପ୍ରତ୍ୟେକ ବ୍ୟକ୍ତି ପାଇଁ ସେ ସୁବିଧା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ହେଇପାରିଛି ଯେଉଁ ତାଙ୍କର ବାବା ଯେଉଁ ମାଗିଥିଲେ ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଆଯାଉ, ଯେଉଁଥିରେ ମୁଁ ଭାରତବର୍ଷ ନୁହେଁ ଏସିଆରେ ସବୁଠୁ ସମୃଦ୍ଧ ରାଜ୍ୟ ଗଢ଼ି ତୋଳିବି। ଆପଣ ତାକୁ ଦେଇନାହାନ୍ତି, ଦେଇପାରିବେ ବି ନାହିଁ, କାରଣ ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଆଜି ଗୋଟେ ଅଲଗା ଦିଗରେ ଭାରତୀୟ ସଂଘୀୟ ବ୍ୟବସ୍ଥା ଚାଲିଛି। କିନ୍ତୁ ଆପଣମାନଙ୍କ ପାଦ ତଳେ ମୁଣ୍ଡ, ଆପଣମାନେ ବୁଝିଛନ୍ତି ଯେ ରାଜନୈତିକ ଯେଉଁଟା ଆପଣମାନଙ୍କ ପାଖରେ କ୍ଷମତା ଅଛି, ଆପଣମାନଙ୍କ ପାଖରେ ଯେଉଁ କ୍ଷମତାଟା ଏ ସମ୍ବିଧାନ ଦେଇଛି, ସେ କ୍ଷମତାକୁ ବାରମ୍ବାର ଆପଣ ସେ ସ୍ୱାଧୀନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଇଛନ୍ତି। ସେ ରାଜନୈତିକ ସ୍ୱାଧୀନତାରେ ସିଏ ଆପଣଙ୍କୁ ଏତିକି ବାଟରେ ଆଣି ପହଞ୍ଚେଇଛନ୍ତି, ଏତିକି ସଶକ୍ତ କରିଛନ୍ତି। ଏଇ ସମସ୍ତ ପରିଯୋଜନା ଭିତରେ ଯେତେବେଳେ ଶରତ ବେରୁଆ ହୁଅନ୍ତୁ କି ଆଲୋକ ଆମର ଅଜୟ ବାବୁ ହୁଅନ୍ତୁ, ଏମାନେ ଆସିବାକୁ ତାଙ୍କ ପାଇଁ ବାଧ୍ୟ, କାରଣ ଯେଉଁମାନେ ଜନପ୍ରତିନିଧି ହେଇଛନ୍ତି, ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି କାମ କରିବା ପାଇଁ, ଲୋକଙ୍କର ପ୍ରିୟଭାଜନ ହେଇଛନ୍ତି କାମ କରିବା ପାଇଁ, ଲୋକଙ୍କ ପାଖରେ ଗଢ଼ି ତୋଳିଛନ୍ତି, ଓତପ୍ରୋତ ଯୋଡ଼ି ହେଇଛନ୍ତି, ଆଗକୁ ସମ୍ଭାବନା ନାହିଁ। କେବଳ ଏଇ ଦଳ ହିଁ ସେ ଲୋକମାନଙ୍କର ଆଶାକାଂକ୍ଷା ପୂରଣ କରିପାରିବ। ମୁଁ ଧନ୍ୟବାଦ ଦେବି, ସେ ଆସିକି ଏ ଦଳରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ। ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଅଛି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏ ଦଳ ଗୋଟେ କେବଳ ରାଜନୈତିକ ଦଳ ନୁହେଁ, ଏହା ଗୋଟେ ସାମାଜିକ ବିପ୍ଳବ, ଗୋଟେ ସୋସିଆଲ ମୁଭମେଣ୍ଟରେ ଗୋଟେ ଆସି ପହଞ୍ଚିଛି, ଯେଉଁଥିରେ କେବଳ ଆର୍ଥିକ, ମାନସିକ, ବୌଦ୍ଧିକ ଶିକ୍ଷା ସବୁଥିରେ ଆଗକୁ କେବଳ ଏଇ ଦଳ ହିଁ କରିପାରିବ। କାହିଁକି ନା ଇଏ କେବଳ ପ୍ରତିଶ୍ରୁତିରେ ନୁହେଁ, କାମରେ ବିଶ୍ୱାସ କରେ। ତେଣୁକରି ତାଙ୍କର ଆଜି ଯେଉଁ ସନ୍ଦେଶ ଅଛି, ଯେଉଁ ଭାଇମାନେ ମୋର ମିଶିଛନ୍ତି ସମସ୍ତଙ୍କୁ ଏବଂ ଶରତ ବରୁଆ, ଅଜୟ ବାବୁ, ଆମର ଅନ୍ୟ ସମସ୍ତ କାଉନସିଲରଙ୍କ ନେତୃତ୍ୱରେ ସମସ୍ତ ଯେଉଁ ମିଶିଛନ୍ତି, ଏ ଦଳ ସବୁବେଳେ ଯିଏ ଆସେ ତାକୁ ବେଶୀ ସମ୍ମାନ ଦିଆଯାଏ, ତାଙ୍କୁ ନିଜର ଘର ଭଳିଆ ଦେଖାଯାଏ, ପରିବାର ଭଳିଆ ଦେଖାଯାଏ। ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ମହୋଦୟ, ଆପଣଙ୍କର ଅବଜର୍ଭର ମହୋଦୟ, ସଭାପତି ମହୋଦୟ, କିଶୋର ବାବୁ, ସମସ୍ତଙ୍କୁ ଯେଉଁ ନିର୍ଦ୍ଦେଶ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ସେମାନେ ଆହୁରି ଅଧିକ କେତେ କମ୍ଫର୍ଟେବଲ ଫିଲ୍ କରିବେ, ତାଙ୍କର ସ୍ୱାଭିମାନ ଏବଂ ଆଦର ଅଧିକ ପାଇବେ। ଏହା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆପଣଙ୍କ ପ୍ରତି ଆପଣଙ୍କ ସନ୍ଦେଶ ମଧ୍ୟ। ବହୁତ ବହୁତ ଧନ୍ୟବାଦ। Thank you.